ପାଳିତ ହେଲା କବି ଚନ୍ଦ୍ର ମହାନ୍ତିଙ୍କ ସ୍ମୃତି ଉତ୍ସବ 2023। କବିତା ଭାଷାର ବନ୍ଧନକୁ ଭାଙ୍ଗିଥାଏ ବୋଲି କହିଲେ ଅତିଥି। କବି ଚନ୍ଦ୍ର ମହାନ୍ତି ସ୍ମୃତି ପରିଷଦ ପକ୍ଷରୁ ବାଲେଶ୍ୱର ସହରର ଆତିଥ୍ୟ ଭବନରେ ଷଷ୍ଠ ସ୍ମୃତି ସମାରୋହ ଅନୁଷ୍ଠିତ ହୋଇଯାଇଛି। ପରିଷଦର ସଭାପତି ଡକ୍ଟର ସୁଭାଷ ଚନ୍ଦ୍ର ପାତ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଉପ ଆରକ୍ଷୀ ଅଧୀକ୍ଷକ ତଥା ପ୍ରାବନ୍ଧିକ ଚନ୍ଦ୍ରଶେଖର ହୋତା ମୁଖ୍ୟ ଅତିଥି ଭାବେ ଯୋଗଦେଇ କବିତା ଭାଷାର ବନ୍ଧନକୁ ଭାଙ୍ଗିଥାଏ ବୋଲି କହିଥିଲେ। କବିତାକୁ ସାପସିଡ଼ିର ଖେଳ ଏବଂ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭାବେ ତୁଳନା ସହ ଏହା ଭାଷାକୁ ଭାଙ୍ଗେ ଏବଂ ନିଜେ ଏକ ନୂଆ ଭାଷାରେ ରୂପାନ୍ତରିତ ହୋଇଥାଏ ବୋଲି ଶ୍ରୀ ହୋତା ମତ ପ୍ରକାଶ କରିଥିଲେ। ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଓଡ଼ିଆ ଭାଷା ସାହିତ୍ୟ ବିଭାଗର ମୁଖ୍ୟ ଡକ୍ଟର ସନ୍ତୋଷ କୁମାର ନାୟକ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ କବି ଚନ୍ଦ୍ର କୁମାର ମହାନ୍ତିଙ୍କ କବିତା ସମୂହର ସଂକ୍ଷିପ୍ତ ଆକଳନ କରିଥିଲେ। ଆଉ ନେକ୍ସଟ ୱେବ୍ ଚ୍ୟାନେଲର ସିଇଓ କୌଶିକ ଦାସ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ପ୍ରାରମ୍ଭରେ କବିଙ୍କ ପୁତ୍ର ଉତ୍ପଳ କୁମାର ମହାନ୍ତି ମଞ୍ଚ ଆହ୍ୱାନ କରିଥିବା ବେଳେ ଆବାହକ ତଥା ପୁରସ୍କାର କମିଟିର ମୁଖ୍ୟ କୃଷ୍ଣ କୁମାର ମହାନ୍ତି ପ୍ରାରମ୍ଭିକ ସୂଚନା ଦେଇଥିଲେ। କବି ପ୍ରଶାନ୍ତ ଦାସ ଏଥିରେ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ 2022 ବର୍ଷ ପାଇଁ କବି ଅଙ୍ଗୁରବାଳା ପରିଡ଼ା ଏବଂ 2023 ବର୍ଷ ପାଇଁ କବି ମନୋଜ କୁମାର ମେହେରଙ୍କୁ ଚନ୍ଦ୍ର କୁମାର ମହାନ୍ତି କବିତା ପୁରସ୍କାର ପ୍ରଦାନ କରାଯାଇଥିଲା। ଡକ୍ଟର ତ୍ରିଲୋଚନ ସାହୁ ଏଥିରେ ମାନପତ୍ର ପାଠ କରିଥିଲେ। ପରେ ଉତ୍ପଳ ମହାନ୍ତି ଦିବଂଗତ କବିଙ୍କ ଏକ କବିତା ଆବୃତ୍ତି କରିଥିଲେ। ଶେଷରେ ରଞ୍ଜନ ବାଗ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।